ୱେବସାଇଟ୍ ଅଛି, ସେଥିରେ ଛାଡ଼ିଛୁ। ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ସେଠି ଦେଖନ୍ତୁ। ତା ଛଡ଼ା ଯଦି ସେ ଇନ୍ସପେକ୍ସନ୍ କରିବାକୁ ଚାହୁଁଛନ୍ତି ଡକୁମେଣ୍ଟ, ତା'ର କପି ଆମେ ରଖିବା ପାଇଁ ମଧ୍ୟ କହୁଛୁ ଥାନା ଗାଡ଼ିମାନଙ୍କୁ। ତୃତୀୟରେ ମଧ୍ୟ ସେମାନେ ଦେଖିପାରିବେ, ଯଦି ବାହନ ୱେବସାଇଟ୍କୁ ଯିବେ ବା ଆମର ଯେଉଁ RTO ୱେବସାଇଟ୍କୁ ଯିବେ, ଦେଖିପାରିବେ। ଦ୍ୱିତୀୟ ହେଲା ଡ୍ରାଇଭିଂ ଲାଇସେନ୍ସ। ଆମର ହେଉଛି ଯୋଗ୍ୟତା ଡ୍ରାଇଭିଂ ଲାଇସେନ୍ସ, ପ୍ରତିଯୋଗିତାମୂଳକ ଯେତେବେଳେ ପରୀକ୍ଷା ହୁଏ ଡ୍ରାଇଭର ନିଯୁକ୍ତି ପାଇଁ, ସେଥିପାଇଁ ଗୋଟେ ଆବଶ୍ୟକତା। ତେଣୁ ସମସ୍ତଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି। ତେଣୁ ଅନ୍ୟାନ୍ୟ ଯାହା ଆମର ଆବଶ୍ୟକତା ଆଇନ ଅନୁସାରେ କରିବା ପାଇଁ ଆଜି ଆମେ PCR ଭ୍ୟାନ୍ର ସମସ୍ତଙ୍କୁ ଡାକିକିରି ବ୍ରିଫିଂ କରିଛୁ। ତାକୁ ଆମେ ଏନ୍ସିଓର କରିବୁ ଯେମିତି ସମସ୍ତେ ନିୟମ କଡ଼ାକଡ଼ି ଭାବେ ପାଳନ କରିବେ। ଯେଉଁମାନେ ପାଳନ ନ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ଆଜି ଜାଣିଛନ୍ତି ଆପଣ, ଜଣେ ବିଧାୟକଙ୍କୁ ମଧ୍ୟ ଫାଇନ୍ ଦେବାକୁ ପଡ଼ିଛି ପାର୍କିଂ ଭାୟୋଲେସନ୍ ଯୋଗୁଁ। କାରଣ କେହି ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି। ସମସ୍ତଙ୍କୁ ମୁଁ ଆଉଥରେ ଅନୁରୋଧ କରିବି ଯେ ଆପଣମାନେ ଆଇନ କାର୍ଯ୍ୟକାରୀ କରନ୍ତୁ। ଯେଉଁ ପାଞ୍ଚଟି ପ୍ରସଙ୍ଗ ଆମେ ଦେଖୁଛୁ, ତାକୁ ଯେମିତି କଡ଼ାକଡ଼ି ଆପଣ ଦେଖିବେ, ତାକୁ ଲକ୍ଷ୍ୟ କରନ୍ତୁ। ତାର ଦୁଇଟି ଦିଗ ଅଛି। ଗୋଟେ ହେଲା ଆମ କର୍ମଚାରୀମାନଙ୍କୁ ସଚେତନ କରିବା ଏବଂ ଦ୍ୱିତୀୟ ଦିଗ ହେଉଛି ଜନସାଧାରଣଙ୍କୁ ସଚେତନ କରିବା। ଆମେ ଉଭୟ ପାଇଁ କାମ ଆରମ୍ଭ କରିଛୁ। ଆଜି ଆପଣ ଦେଖିଥିବେ, ଯେଉଁଠି ଲୋକମାନେ ଟ୍ରାଫିକ୍ ନିୟମ ମାନୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଗୋଟେ thanks card ଦେଉଛୁ, ଆଉ କିଛି ଲୋକଙ୍କୁ ଆମେ ଚକୋଲେଟ୍ ବି ଦେଇଛୁ ଯେଉଁମାନେ ଆଇନ ମାନୁଛନ୍ତି। ଯିଏ ଆଇନ ମାନିବ ତାକୁ ଆମେ ଧନ୍ୟବାଦ ଦେବୁ, ଯିଏ ଆଇନ ନ ମାନିବ ତାକୁ ଚାଲାଣ ଦେବୁ। ତେଣୁ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଭାବେ କାମ କରିବ।
ସାର୍, ବିଧାୟକ ସାର୍, ଫାଇନ୍ କଟାଗଲା, କ'ଣ ପାଇଁ କଟାଗଲା? କ'ଣ ସାର୍?
ପାର୍କିଂ ଭାୟୋଲେସନ୍ ପାଇଁ, ତାଙ୍କ ଗାଡ଼ି ଭୁଲ ଜାଗାରେ ପାର୍କିଂ ହେଇଥିଲା, ସେଥିପାଇଁ ଆମେ ଫାଇନ୍ ତାଙ୍କୁ କାଟିଛୁ। ନାଇଁ, ଆମେ ଯେଉଁ କହିଛେ ଯେ କିଛି ସମୟ ଦେବା କେତେ ଗୁଡ଼ିଏ ଆଇନ କାର୍ଯ୍ୟକାରୀ କରିବା ପାଇଁ, ସେ ସମୟର ନିର୍ଦ୍ଦେଶ ରହିବ। ବାକି ଯେଉଁ ପାଞ୍ଚଟି ଆଇନ ଆମେ ବର୍ତ୍ତମାନ କାର୍ଯ୍ୟକାରୀ କରୁଛେ, ତାକୁ ଯେଉଁଭଳି କଡ଼ାକଡ଼ି ଭାବେ କରାଯାଉଥିଲା ସେଇଭଳି କରାଯିବ। ଏ ବିଷୟରେ
ଡିପାର୍ଟମେଣ୍ଟର କିଛି କାର୍ଯ୍ୟାନୁଷ୍ଠାନ?
ଯାହା ଘଟଣା ଘଟିଲା, ଆମେ ତାକୁ ବିଭାଗୀୟ ସ୍ତରରେ ତାକୁ ଆଲୋଚନା କରୁଛୁ, ସମୀକ୍ଷା କରୁଛୁ ଏବଂ ଯାହା ଭବିଷ୍ୟତରେ ଯାହା କରେକ୍ଟିଭ୍ ମେଜର୍ସ ନିଆଯାଇପାରିବ, ଆମେ ନିଶ୍ଚିତ ଭାବେ ନେବୁ। ସେ ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛୁ। ଯେହେତୁ ଲୋକମାନେ କହୁଛନ୍ତି ଯେ ପୁଲିସ କର୍ମଚାରୀମାନେ ନିଜେ ପ୍ରଥମେ ନିଜ କାଗଜ ଦେଖାନ୍ତୁ, ତେଣୁ ସେ କାଗଜ ସମସ୍ତେ ଜାଣନ୍ତୁ। କୌଣସି ସରକାରୀ ଗାଡ଼ି, ଆମର ଯେଉଁ ପୁଲିସ ଗାଡ଼ି, ରିଜର୍ଭ ପୁଲିସ ଲାଇନ୍ର ହତା ବାହାରକୁ ବାହାରି ପାରିବନି ରେଜିଷ୍ଟ୍ରେସନ୍ ନ ହେଇକିରି। ତା ସତ୍ତ୍ୱେ ଯଦି ସେମାନେ କହୁଛନ୍ତି ଯେ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଥିରେ ଅସୁବିଧା କିଛି ନାହିଁ। ଜନସାଧାରଣଙ୍କର ଜାଣିବାର ଅଧିକାର ଅଛି ଯେ ପୁଲିସ ମଧ୍ୟ ଆଇନ କାର୍ଯ୍ୟକାରୀ କରୁଛି ଏବଂ ଆଇନ ମାନୁଛି।
ଭୁବନେଶ୍ୱର ଘଟଣା ସାର୍, ସେଇଆ ଆଜି ସ୍ଥିତି ସାର୍ ହେଇଛି ସକାଳୁ।
ତେଣୁ ମୁଁ ଗଣମାଧ୍ୟମ ଜରିଆରେ ଆପଣମାନଙ୍କୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରିବି, ଦେଖନ୍ତୁ, ଯେଉଁ ଆମେ ଆଇନ କାର୍ଯ୍ୟକାରୀ କରୁଛୁ, ଆମ ନିଜ ପାଇଁ କରୁନାହୁଁ, ଆପଣଙ୍କ ସୁରକ୍ଷା ପାଇଁ କରୁଛୁ। ତେଣୁ ଅଧିକାଂଶ ଲୋକ ଆଇନ ମାନୁଛନ୍ତି। ଆପଣ ଦେଖିଥିବେ, 95 ଭାଗ ଲୋକ ବର୍ତ୍ତମାନ ହେଲମେଟ୍ ପିନ୍ଧୁଛନ୍ତି। ଯେଉଁ 5 ଭାଗ ଲୋକ ନ ପିନ୍ଧୁଛନ୍ତି, ସେମାନେ କହିବା ଯେ ଆମେ ଆଇନ ମାନିବୁ ନାହିଁ, ତା କେତେ ଯୁକ୍ତିଯୁକ୍ତ? ସେ ସଂକ୍ରାନ୍ତରେ ଯେଉଁ ମକଦ୍ଦମା ହେଇଛି, ତାର ତଦନ୍ତ ଚାଲିଛି। ଆପଣ ଜାଣିଛନ୍ତି, ତିନିଟି FIR ହେଇଛି ଏବଂ ସେ ତାର ତଦନ୍ତ ଚାଲିଛି। ତଦନ୍ତରେ ଯେଉଁମାନଙ୍କ ବିରୋଧରେ ପ୍ରମାଣ ମିଳିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ ଗାଡ଼ି ବିଷୟରେ ତିନୋଟି ପ୍ରସଙ୍ଗ ଉଠୁଛି। ଗୋଟେ ହେଲା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର। ଆମେ ଆଜି ଆମର ଯେତେକ ପୋଲିସ ଗାଡ଼ି ଅଛି, ତାର ରେଜିଷ୍ଟ୍ରେସନ ନମ୍ବର ଆମର ଯେଉଁ କମିଶନରେଟ୍ର ୱେବସାଇଟ୍ ଅଛି, ସେଥିରେ ଛାଡ଼ିଛୁ। ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ସେଠି ଦେଖନ୍ତୁ। ତା ଛଡ଼ା ଯଦି ସେ ଇନ୍ସପେକ୍ସନ୍ କରିବାକୁ ଚାହୁଁଛନ୍ତି ଡକୁମେଣ୍ଟ, ତାର କପି ଆମେ ରଖିବା ପାଇଁ ମଧ୍ୟ କହୁଛୁ ଥାନା ଗାଡ଼ିମାନଙ୍କୁ।